ଆରେ ନାଲି ଟିକିଲିରେ ଲାଇନ ତୁ ମୋ ଶାଳୀ ପରି ଦେଖାଯାଉଛି ଲୋ। ତାପରେ ତଳକୁ ଅନଉଛି, ଦେଖୁଛି ଜନ୍ଦା। ହେ, ରାତିରେ ଶୁଣୁ କିରେ, ଆଁ ରାତିରେ ବୁଲୁଛ। ତାପରେ ସେମାନେ ଆସିକି ମତେ ପଚାରୁଛନ୍ତି, ହେ ରାଜା କାଇଁ? ମୁଁ କହୁଛି ରାଜା, ଆରେ ରାଜା ସିଂହାସନ ଥିବ, କହୁଛି ରାଜା କାଇଁ? ଏଇ ପଟେ ଥିଲା ଆପଣ।
ମୋଦିର ପ୍ରସ୍ଥାନ ମୁଭିର ଆଜି ଶୁଭ ମୁକ୍ତି ହେଇଛି, ତା ଉପରେ ଆପଣ କ'ଣ କହିବେ ଏବଂ ଫିଲ୍ମଟି ବି ଦେଖିକି ଆସିଲେ, ଏହା ଉପରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା?
ମୁଁ କହିବି କି ବହୁତ କଷ୍ଟରେ ଗୋଟେ ସିନେମାଟେ କରାହେଇଛି ପ୍ରସ୍ଥାନମ। ରାଜା ଭାଇ ଡିରେକ୍ଟର ଅଛନ୍ତି ଏବଂ ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ଯେମିତିକି ଅମ୍ଳାନ ଭାଇ ଅଛନ୍ତି ହିରୋ, ଶ୍ରଦ୍ଧା ଅଛନ୍ତି ହିରୋଇନ୍, ମନୋଜ ସାର୍ ଅଛନ୍ତି, ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ମୁଁ ବି ଅଛି। ତେଣୁ ଆପଣ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ଆପଣଙ୍କର
ଆପଣଙ୍କର କଣ କାମ ଥିଲା ତା ଦେହରେ? କଣ ଆପଣଙ୍କର ଥିଲା ଟିକେ ଆପଣଙ୍କ?
ମୋର ଥିଲା ହିରୋର ସାଙ୍ଗ ଗୋଟେ, ମାନେ କମିକାଲ ପାଟର୍ନ ଗୋଟେ କ୍ୟାରେକ୍ଟର ଥିଲା, ହିରୋର ସାଙ୍ଗ। ଆଉ ଚେଷ୍ଟା କରୁଛି ନିଭେଇବା ପାଇଁ, ବାକି ଅଡ଼ିଏନ୍ସ କହିବେ କେତେ କେମିତି କ'ଣ କରିଛି।
କମିକାଲର ଯୋଉ ପାର୍ଟଟି ଥିଲା ଆପଣଙ୍କର, ତାର କିଛି ଝଲକ ଦର୍ଶକମାନଙ୍କୁ?
ହଁ, କମିକାଲର ମାନେ ସିଚୁଏସନାଲ ସବୁ ଥିଲା, ସେମିତି ଡାଇଲଗ ୱାଇଜ ନଥିଲା। ଆପଣ ଦେଖିଲେ ଜାଣିପାରିବେ, ସିଚୁଏସନଟାକୁ ବୁଝିଲେ। ଏମିତି ଡାଇଲଗ ୱାଇଜ ସେମିତି କିଛି ଇଏ ନଥିଲା।
ଗୋଟିଏ ସିଚୁଏସନଟି ଦର୍ଶକମାନଙ୍କ ଆଗରେ ଶୋ ରଖିଲେ ଟିକେ।
ସିଚୁଏସନ ଗୋଟେ ଏମିତି ଥିଲା ଯେ ଆମେ ମଦ ପିଇକି ଆସୁଛୁ, ତ ମୋ ସାଙ୍ଗ କ'ଣ କରିଛି, ମାନେ ହିରୋଇନର ଭିଡ଼ିଓଟି ଭାଇରାଲ କରିଦେଇଛି। ତାପରେ ତ ହିରୋଇନର ଭାଇମାନେ ସବୁ ଖୋଜୁଛନ୍ତି ରାଜାକୁ। ତ ମୁଁ ମଦ ପିଇକି ଯାଉଛି, ମୁଁ କହିଲି, ଆରେ ନାଲି ଟିକିଲିରେ ଲାଇନ ତୁ ମୋ ଶାଳୀ ପରି ଦେଖାଯାଉଛି ଲୋ। ତାପରେ ତଳକୁ ଅନଉଛି, ଦେଖୁଛି ଜନ୍ଦା। ହେ, ରାତିରେ ଶୁଣୁ କିରେ, ଆଁ ରାତିରେ ବୁଲୁଛ। ତାପରେ ସେମାନେ ଆସିକି ମତେ ପଚାରୁଛନ୍ତି, ହେ ରାଜା କାଇଁ? ମୁଁ କହୁଛି ରାଜା, ଆରେ ରାଜା ସିଂହାସନ ଥିବ, କହୁଛି ରାଜା କାଇଁ? ଏଇ ପଟେ ଥିଲା। ଆପଣ ଦେଖନ୍ତୁ, ଦେଖିଲେ ଭଲ ଲାଗିବ ମେ ବି।
ସାର୍, ଆମର ପ୍ରତୀକ୍ଷା
ନିହାତି ଭାବରେ ଲାଗୁଛି ଆପଣଙ୍କ ଡାଇଲଗ ଶୁଣିଲା ବେଳକୁ କିଛି କମେଡିର ଛୁଙ୍କ ରହୁଛି।
ରହୁଛି, ସପୋର୍ଟିଂ କ୍ୟାରେକ୍ଟର ଥିଲା ସାଙ୍ଗ, ଚେଷ୍ଟା କରୁଛି ଭଲ କରିବା ପାଇଁ, ବଟ୍ ମୁଁ ଜାଣିନି, ଦେଖ ଲୋକ କହିବେ ଯାହା ଆଉ।
ସାର୍, ପ୍ରତୀକ୍ଷା, ଦମନ ଯେପରି ବର୍ତ୍ତମାନ ହିଟ୍ ହେଇଯାଇଛି, ପ୍ରସ୍ଥାନମଟି ବି ସେହିପରି ଉପରକୁ?
ଦେଖନ୍ତୁ, ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ଯାହା ଚାହିଁବେ ସେୟା ହେବ। ତେଣୁ ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, ଭଲ ମେକିଂ କରିଛନ୍ତି, ଭଲ ଷ୍ଟୋରି ବି ଅଛି। ତେଣୁ ଅଡ଼ିଏନ୍ସ ୟା ପରଠୁ ନେବେ।
ପର୍ସନାଲ ଆପଣଙ୍କ ଅଡିଏନ୍ସକୁ କଣ କହିବ?
ମୋ ଅଡ଼ିଏନ୍ସକୁ କହିବି, ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଥିଲେ, ୟୁଟ୍ୟୁବରେ ମୁଁ ଯେମିତି କମେଡ଼ି କରେ, ଏଥିରେ ଚେଷ୍ଟା କରୁଛି ସେଇ ଟାଇପ୍ର କମେଡ଼ି କିଛି କରିବା ପାଇଁ। ତେଣୁ ଆପଣମାନେ ଆସନ୍ତୁ, ଯେଉଁ ଛୋଟ ସ୍କ୍ରିନ୍ରେ ଦେଖୁଥିଲେ ଟିକେ ବଡ଼ ସ୍କ୍ରିନ୍ରେ ଦେଖିବେ। Thank you.
ଆପଣଙ୍କର ଗୋଟେ ସିନେମା ଆସୁଛି, ତା ବିଷୟରେ କିଛି ରିଭିଲ୍ କରିବାକୁ ଚାହିଁବେ?
ରିଭିଲ୍ ତ ଏବେ କିଛି ଅପଡେଟ୍ ଦେବା ପାଇଁ କହିନାହାନ୍ତି। କାଲି ସିନେମାଟି କମ୍ପ୍ଲିଟ୍ ହେଇଛି, ନିଶ୍ଚୟ ଆପଣମାନେ ଜାଣିପାରୁଥିବେ। ଗୋଟେ ଇନ୍ସପେକ୍ଟର ଉପରେ ସିନେମାଟା ହେଉଛି। ଅଧିକା କିଛି କହିବିନି, ଆପଣମାନେ ଧୀରେ ଧୀରେ ଜାଣିପାରିବେ। ପୋଷ୍ଟର ଲଞ୍ଚ ହେବ, ଟିଜର ଲଞ୍ଚ ହେବ, ଟ୍ରେଲର ଲଞ୍ଚ ହେବ, ଧୀରେ ଧୀରେ ଆପଣ ଜାଣିବେ। ଆପଣମାନେ ତ ଅଛନ୍ତି।
ତାହେଲେ ବର୍ତ୍ତମାନ
ହଁ, ହଲ୍ ସିନେମା।
ଅପକମିଂ ପ୍ରୋଜେକ୍ଟ କଣ ଅଛି ଯୋଉଟା ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ପଡିବ?
ୟୁଟ୍ୟୁବ ଚ୍ୟାନେଲରେ ନ୍ୟୁ ଇୟର ପାଇଁ ଗୋଟେ ଗୀତ ଅଛି, ତାପରେ ଏମିତି ଆମର କମେଡ଼ି ଅଛି, ବହୁତ ସାରା କମେଡ଼ି ଅଛି।
ଝାଟିଆର ନେକ୍ସଟ ପାର୍ଟ କେବେ ଆସିବ?
ଝାଟିଆର ଆକ୍ଚୁଆଲି ହଁ ଦୁଇଟା ପାର୍ଟ କରିଥିଲୁ, କିନ୍ତୁ ଆମେ ଯେଉଁ ହଷ୍ଟେଲରେ କରୁଥିଲୁ ଟିକେ ପ୍ରୋବ୍ଲେମ୍ ହେଲା, ସେଠି ଦୂରରେ ଥିଲା, ତେଣୁ ଝାଟିଆ ପାର୍ଟ ଟିକେ ବନ୍ଦ କରିଦେଇଛୁ ଏବେ, ପରେ ଟ୍ରାଏ କରିବୁ ତାକୁ ଇଏ କରିବା ପାଇଁ।
ତାହେଲେ ସାର୍, ଆପଣ ଯୋଉ ପିକ୍ଚରଟି ଆସୁଛି ବର୍ତ୍ତମାନ, ତାହା ଟ୍ରେଲର ଅଛି, ପିକ୍ଚରଟା ଆଗକୁ ବାକି ରହିଛି?
ହଁ, ପିକ୍ଚରଟା ଯୋଉଟା ଆସୁଛି, ମୁଁ ନିଜେ ସେଥିରେ, ମୁଁ ତ ହିରୋ ଭଳିଆ ଦେଖାଉନି, ଆପଣ ଲାଗୁଛି ହିରୋ ଭଳିଆ? ନା ନା ନା, ସେମିତି ନୁହଁ। ମତେ ଲାଗି ମୁଁ ଭାବିଛି ମୁଁ ଗୋଟେ କ୍ୟାରେକ୍ଟର ସେଠାରେ ପ୍ଲେ କରିଛି। ହିରୋ ଯେଉଁମାନେ ସବୁ ହାଇଟ୍ ସବୁ ଗୋରା ତଗଡ଼ା ହେଇକି ଗୋଟେ ହିରୋ ନା, ଆମେ ହିରୋ ନୁହଁ, ବଟ୍ ଧନ୍ୟବାଦ ପ୍ରଡ୍ୟୁସର ଯାହା ମୋତେ ଚୁଜ୍ କରିଛନ୍ତି, ଯେ ଭାବିଲି ୟାଙ୍କୁ ନେଇ ଗୋଟେ ସିନେମା କରିବା। କିନ୍ତୁ ଫୁଲ୍ ଟୁ ଫୁଲ୍ କମେଡ଼ି ଅଛି ସେ ସିନେମାରେ, ବହୁତ ଜଲ୍ଦି ରିଭିଲ୍ ହେବ, ଆପଣମାନେ ଦେଖିବେ।
ସାର୍, ଦିବ୍ୟ ଭାଇଙ୍କ ଇନଷ୍ଟାଗ୍ରାମରେ ଆମେ ଗୋଟେ ପୋଷ୍ଟର ଦେଖିଥିଲୁ ଯାହାର ନାଁ ହଉଛି ଯୋଡ଼ା ବଡ଼ବିଲ, ତା ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ଦିବ୍ୟ ବାବୁଙ୍କ ବିଷୟରେ କହିବି, ଆମର ଯେତେ ମ୍ୟୁଜିକ୍ ଭିଡ଼ିଓ, ଯେତେ ଭିଡ଼ିଓ, ଯେଉଁ କ୍ରିଏଟିଭ୍ ଜିନିଷ ଆପଣ ଦେଖୁଛନ୍ତି, ସବୁ ଦିବ୍ୟ ବାବୁଙ୍କର ହିଁ ଆଇଡ଼ିଆ। ସେ ଆମ ଡିରେକ୍ଟର। ତ ଗୋଟେ ଯୋଡ଼ା ବଲବିଲ ଗୋଟେ ଫିଲ୍ମ ନା ୱେବ୍ ସିରିଜ୍ କରିବେ କିଛି ଫାଇନାଲ୍ କରିନଥିଲେ, ବଟ୍ ସେ ଗୋଟେ ଆକ୍ସନ୍ ଟାଇପ୍ର ଗୋଟେ ହେବାକୁ ଯାଉଛି, ଆଗକୁ ଆସୁଛି, ଆପଣ ଦେଖିବେ, ସେଟା ମୋତେ ସିରିୟସ୍ ଦେଖିବେ।
ମତେ ଲାଗୁଛି ଯେମିତି ମାଇନ୍ସ ଉପରେ କେଜିଏଫ ର ଷ୍ଟୋରି ରହିଥିଲା, ତ ତା ଉପରେ ଆମର ଯୋଡ଼ା ବଡ଼ବିଲ ଉପରେ ସେ ମାଇନ୍ସ ଉପରେ କିଛି ଷ୍ଟୋରି ରହୁଛି କି?
ସେଇ ପାଟର୍ନ ତ ରହିବ, ଯେହେତୁ ଯୋଡ଼ା ବଡ଼ବିଲ ମାଇନ୍ସ ଉପରେ ରହିବ, ବଟ୍ ସେ ଭାଇ କୋଟି କୋଟି ଟଙ୍କା, 500-600 କୋଟି ମେକିଂ କରିଥିଲେ।
ଆଉ ତାର ପୁଣି ରିଲିଜ ହବ ବୋଲି ଆମେ ଶୁଣିବାକୁ ପାଇଛୁ।
ତ ରହିବ। ଦେଖିବେ ସେପଟେ ସବୁ କୋଟିରେ ହୁଏ, ଏପଟେ ଲକ୍ଷରେ ହୁଏ, ବୁଝିଲେ? ତେଣୁ ଲକ୍ଷ ହିସାବରେ ଯାହା ହବ ବେଷ୍ଟ ହବ। ହଁ, କୋଟିପତି, କିନ୍ତୁ ଯିଏ ପ୍ରଡ୍ୟୁସ୍ କରୁଛି ସେ କୋଟି କୋଟିଏ ପଇସା ତ ଦରକାର ନା। ସବୁ ଏଠି ଲକ୍ଷ ଉପରେ ଚାଲେ, ତେଣୁ ଲକ୍ଷରେ ଯାହା ହବ ଯେମିତି, କିନ୍ତୁ ମୋର ଭରସା ଅଛି ଦିବ୍ୟ ନିହାତି ଭଲ ମେକିଂ କରିବେ। Thank you, ରହିଲି, ଆଜି ଭୋକ ଲାଗିଲାଣି, ଧନ୍ୟବାଦ।